ବଡ଼ ମେଡିକାଲର ବଡ଼ ଗୁମର। ଷ୍ଟ୍ରେଚରରେ ବୁହା ହୋଇଛି ସାମଗ୍ରୀ। ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ବଡ଼ ମେଡିକାଲ ଏମ୍କେସିଜି। ଏଠି ସୁଧୁରି ପାରୁନି ବ୍ୟବସ୍ଥା। ହସ୍ପିଟାଲ ହାଲଚାଲ କ'ଣ, ଏହି ଚିତ୍ରଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ଦୃଶ୍ୟ 1, ରୋଗୀ ବୋହିବା ଲାଗି ଷ୍ଟ୍ରେଚରରେ ସାମଗ୍ରୀ ବୁହା ଚାଲିଛି। ସେପଟେ ରୋଗୀଟିକୁ ପରିବାର ଲୋକେ ଧରିକି ନେଉଛନ୍ତି। ଦୃଶ୍ୟ 2, ରୋଗୀ ସ୍ଥାନାନ୍ତର ପାଇଁ ଥିବା ବ୍ୟାଟେରୀ ଗାଡ଼ିଗୁଡ଼ିକରୁ କିଛି ଭଙ୍ଗାରୁଜା ତ ଆଉ କିଛି ଅଚଳ। ଦୃଶ୍ୟ 3, ମେଡିକାଲ ପରିସରରେ ଜୈବ ବର୍ଜ୍ୟବସ୍ତୁ ରିସେଗ୍ରିଗେସନ ନିୟମ ନଥିଲେ ମଧ୍ୟ ବେଆଇନ ଭାବରେ ଚାଲିଛି ରିସେଗ୍ରିଗେସନ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଲୋକଙ୍କର ଏଇଟା ଖରାପ ସିନା, କିଛି ଭଲ ନୁହଁ। 5 ବର୍ଷ ତଳେ କୋଭିଡରେ ଅତିକ୍ରମ କରି ଆସିଛେ। ଯଦି ଏ ପ୍ରକାର ବ୍ୟବସ୍ଥା ରହିବ, ପୁଣି ଆଉଥରେ କୋଭିଡର ସଂସ୍ଥା କ'ଣ, ଆମେ ଦେହ ଭଲ ଲୋକ ବି ଏଠି ଖରାପ ହେଇଯାଇପାରିବେ। ପରିମଳ ବ୍ୟବସ୍ଥା ଅଛି, କିଛି ଠିକ ବ୍ୟବସ୍ଥା ରହୁନି, ସଫାସୁତୁରା ନାହିଁ, ଲୋକ ଚାଲି ଯାଉଛନ୍ତି। ଲୋକଙ୍କ ପାଇଁ ଷ୍ଟ୍ରେଚର ନାହିଁ, ହ୍ୱିଲ ଚେୟାର ନାହିଁ, କିନ୍ତୁ ମେଡିସିନ ଯାଉଛି ଷ୍ଟ୍ରେଚରରେ।
ଏଠି ଅବ୍ୟବସ୍ଥାଟା କେବେ ବି ସୁଧୁରି ପାରୁନି। ପ୍ରତ୍ୟେକ ଦିନ ହଜାର ହଜାର ବ୍ୟକ୍ତି ରୋଗୀ ଆସୁଛନ୍ତି, ସେମାନେ ଏଇ ଅସ୍ୱାସ୍ଥ୍ୟକର ପରିବେଶ ଦେଇକି ଯାଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ, ଏହା ପ୍ରତି ଆପଣଙ୍କ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ ଆଉ ଏଇ ବ୍ୟବସ୍ଥା ଯୋଉମାନଙ୍କୁ ଦିଆହେଇଛି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କେବେ ସୁଧୁରିବ ଏମ୍କେସିଜି? କେମିତି ପୂରଣ ହେବ ଏମ୍ସ ପ୍ଲସ୍ର ସ୍ୱପ୍ନ? ଜୈବ ବର୍ଜ୍ୟବସ୍ତୁ ପରିଚାଳନା ଲାଗି ଆସିଥିବା ନୂଆ ମେସିନ୍ ବନ୍ଦ କୋଠରୀରେ ଖତ ଖାଉଛି। ସେପଟେ ମେଡିକାଲ ପରିସରରେ ଥିବା ଇନସିନେରେଟର ଗୁଡ଼ିକ ମଧ୍ୟ କିଛିଟା ଅଚଳ।
ସବୁ ଆଗ ମିକ୍ସ ହେଇକିରି ଆସିଥାଉଛି। ସେଇଟା ତ ଭାଙ୍ଗି ଯାଇଛି। ତାର ଇଏ ସବୁ ଆଗ ଭାଙ୍ଗିକିରି ପଡିଛି, ବହୁତ ଦିନ ହେଲାଣି ପୁରୁଣାଟା।
ସେଇଟା କିନ୍ତୁ ଏଇଠି କରିବା କଥା ନୁହଁ। ସେଇଟା ସେମାନେ ତାଙ୍କ ୱେଷ୍ଟ ଡିସ୍ପୋଜାଲ ସାଇଟ୍ରେ କରିବା କଥା। ସେଇଟାକୁ ଏଇଠି କରିଦେଉଛନ୍ତି। ସେଇଟାକୁ ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ବର୍ତ୍ତମାନ ଦିଆହେଇଛି ଯେ ସେମାନେ ଏଇଠି କରିବେ ନାହିଁ, ସେମାନେ ସେଇଠି ତାଙ୍କର ଫାଇନାଲ ୱେଷ୍ଟ ଡିସ୍ପୋଜାଲ ସାଇଟ୍ରେ ଯାହା କରିବା କଥା କରିବେ।
ଏଠି ପ୍ରଶ୍ନ ଉଠୁଛି, ଯଦି ଏମିତି ଅବ୍ୟବସ୍ଥା ଲାଗି ରୁହେ ତାହେଲେ ଏମ୍କେସିଜି କେମିତି ହେବ ଏମ୍ସ ପ୍ଲସ୍? କ'ଣ ସରକାର ଦେଖୁଥିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ? ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।